ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ବଦଳିବାରେ ଲାଗିଛି ପାଣିପାଗର ସ୍ଥିତି। ମୌସୁମୀ ବାୟୁ ଦୁର୍ବଳ ପ୍ରଭାବରେ ରାଜ୍ୟରେ କମିଲା ବର୍ଷାର ପରିମାଣ। ତେବେ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଗୋଟିଏ ଘୂର୍ଣ୍ଣିବଳୟ, ଯାହାକି ଭାରତୀୟ ପାଣିପାଗ ମୋହର ମାରିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା କେମିତି ରହିବ ଆଗାମୀ 24 ଘଣ୍ଟା ସାରା ଦେଶର ପାଣିପାଗ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ସ୍ଥିତି କେମିତି ରହିବ ସ୍ପେଶାଲି ଓଡ଼ିଶା ଉପରେ। ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ବର୍ଷାର ମାତ୍ରା କମ୍ ରହିଛି। ତେବେ ଯଦି ଆମେ ଦେଖିବା ଅଲ୍ ଇଣ୍ଡିଆର ଫୋରକାଷ୍ଟ ବା ରେନଫଲ୍ ଡାଟା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବ୍ଲୁ ରଙ୍ଗର ଯେଉଁ ଗାର ପଡ଼ିଛି, ଯେଉଁ ଉପରକୁ ଯାଇଛି, ଏସବୁ ଆକ୍ଚୁଆଲିରେ ଆପଣଙ୍କର ଭଲ ବର୍ଷା ଦେଶର ବିଭିନ୍ନ ଭାଗରେ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ରେଡ୍ କଲର୍ର ଗାର ଲମ୍ବି ଯାଇଛି ଆପଣଙ୍କର ଡାହାଣ ପଟକୁ, ଏହା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର 1975ରୁ ପ୍ରାୟ 2020 ମଧ୍ୟରେ ଏହିଭଳି ଡାଟା ଦେଖାଇଥିଲା ଭାରତୀୟ ପାଣିପାଗ ବିଭାଗ। ତା ମାନେ ଦର୍ଶକ ବନ୍ଧୁ, ବର୍ଷାର ମାତ୍ରା ବର୍ତ୍ତମାନ ସମୟରେ ବଢ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ବର୍ଷା ମାତ୍ରା ବହୁ ମାତ୍ରାରେ ବଢ଼ିଯାଉଛି, ପୁଣି କେତେବେଳେ କମିଯାଉଛି। କାରଣ ବର୍ତ୍ତମାନ ସମୟରେ ବର୍ଷାର ତାରତମ୍ୟ ରହୁନାହିଁ। କେଉଁଠି ପ୍ରବଳ ବର୍ଷା ତ କେଉଁଠି ହଠାତ୍ ମରୁଡ଼ି ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବ, ସେହି ପରିମାଣରେ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭଲ ବର୍ଷା ଦେଖିବାକୁ ମିଳିଛି, ବିଶେଷ କରି ଉତ୍ତର ଉପକୂଳରେ। ଆପଣ ଦେଖନ୍ତୁ, ଜଗତସିଂହପୁର, ପାରାଦ୍ୱୀପରେ ସର୍ବାଧିକ ବର୍ଷା ଆପଣଙ୍କର 75ରୁ 78 ମିଲିମିଟର ଭିତରେ ବର୍ଷା ରେକର୍ଡ଼ କରାଯାଇଛି, ଯାହା ସର୍ବାଧିକ। ତେବେ ଦର୍ଶକ ବନ୍ଧୁ, ଭଲ ବର୍ଷା ପାରାଦ୍ୱୀପରେ ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଢେଙ୍କାନାଳ, ତା ସହିତ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବିଭିନ୍ନ ଜିଲ୍ଲାରେ ଭଲ ବର୍ଷା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର କୁଞ୍ଜଗରେ ମଧ୍ୟ ଭଲ ବର୍ଷା ଦେଖିବାକୁ ମିଳିଛି। ମାନେ ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର ସବୁଠି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ମାରି ମଧ୍ୟ ପଢ଼ିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି, ପାଣିପାଗ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାରଣ ପାଣିପାଗ କହୁଛି ଆଗାମୀ ଦିନରେ ଓଡ଼ିଶାରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 13 ତାରିଖ ପାଇଁ, ବିଶେଷ କରି 13 ତାରିଖ ପାଇଁ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ 7 ସେଣ୍ଟିମିଟରରୁ ପ୍ରାୟ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତିକି ରହୁଛି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ତା ସହିତ ଝାରସୁଗୁଡ଼ା, ଏହିସବୁ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ମୁଁ ଆଗକୁ ସାମାନ୍ୟ ନେବାକୁ ଚେଷ୍ଟା କରିବି, ବିଶେଷ କରି 15 ତାରିଖ ଆଡ଼କୁ, ଆପଣ ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ, ବିଶେଷ କରି 14 ତାରିଖରୁ ଦର୍ଶକ ବନ୍ଧୁ, 14ରୁ ପ୍ରାୟ 15 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶା, ତା ସହିତ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ କଳାହାଣ୍ଡି, କନ୍ଧମାଳ, ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶା ଯେମିତିକି ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକ, ଏହିସବୁ ଜିଲ୍ଲାରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। କିନ୍ତୁ ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର 15 ତାରିଖରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। କିନ୍ତୁ 15 ତାରିଖରୁ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ କେଉଁ ରାଜ୍ୟରେ ବର୍ଷା ହେବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ନିଶ୍ଚୟ ଉପରେ ଆଜିର ଭିଡ଼ିଓରେ ସ୍ପଷ୍ଟ କରିବି। ଆପଣ ଦେଖନ୍ତୁ, ବାୟୁର ଚଳନ ଦେଖିବା। ବର୍ତ୍ତମାନ ସମୟରେ ବାୟୁର ଚଳନ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର କିଛି ଦର୍ଶକ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି କି ଆପଣ ସବୁ ଭିଡ଼ିଓରେ ବାୟୁର ଚଳନ କାହିଁ କହୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବାୟୁର ଚଳନକୁ ନେଇକି ସମସ୍ତ ପୂର୍ବାନୁମାନ କରାଯାଏ। କାରଣ ପ୍ରତ୍ୟେକ ଦିନ ପାଣିପାଗର ପୂର୍ବାନୁମାନ ଚେଞ୍ଜ ହୋଇଥାଏ, ସେଥିପାଇଁ ବାୟୁର ପାଟର୍ନ ମଧ୍ୟ ଚେଞ୍ଜ ହୋଇଥାଏ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଛି, ଆମେ ଗରମ ବାୟୁ କହୁଥାଉ। ଶୀତ ଦିନେ ଯଦି ଆସିବ, ଏହାକୁ ଥଣ୍ଡା ବାୟୁ କହିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି, ଦକ୍ଷିଣ ପୂର୍ବ ଦିଗରୁ ବାୟୁ ଆସିବ, ତା ସହିତ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଆସିବ ଏବଂ ପୂର୍ବାଳୁ ବାୟୁ ଯିବ, ଯାହା ପାଇଁକି ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ ବର୍ଷା ଦିନରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆରବ ସାଗର ବାୟୁ ଭାରତର ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁଛି। ବାୟୁ ଅର୍ଥ ପବନ ଭାରତର ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁଛି। ତା ସହିତ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏହିସବୁ ରାଜ୍ୟକୁ ମଧ୍ୟ ପୂର୍ବାଳୁ ବାୟୁ ପ୍ରବେଶ କରୁଛି, ଯାହା ପାଇଁକି ଆଗାମୀ ଦିନରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ମୁଁ ଯେମିତି କହିଥିଲି ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ, ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଗୋଟିଏ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି, କାଁ ଭାଁ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ମୋବାଇଲକୁ ମୁଁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ସମୁଦ୍ରରୁ ଯଥେଷ୍ଟ ପରିମାଣରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯାଉଛି, ଯାହା ପାଇଁକି ବର୍ଷା ବଢ଼ିବ। କିନ୍ତୁ ଆପଣଙ୍କର 13 ତାରିଖରେ କେବଳ ଦକ୍ଷିଣ ଭାରତ କେତେକ ଅଞ୍ଚଳରେ ବର୍ଷା ମାତ୍ରା କମ୍ ରହିଲେ ମଧ୍ୟ ଦେଶର ବିଭିନ୍ନ ଭାଗରେ ଠିକ୍ଠାକ୍ ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ଆକଳନ କରିଛି, ଆପଣ ଦେଖନ୍ତୁ, 23, 24 ଜୁଲାଇ ପାଇଁ ଜିଏଫ୍ଏସ୍ ମଡେଲ ଆକଳନ କରିଛି ଭଲ ବର୍ଷା ହେବ। 16 ତାରିଖରୁ ଦର୍ଶକ ବନ୍ଧୁ, 15 ତାରିଖ ତ ବର୍ଷା ବଢ଼ିବ, କିନ୍ତୁ 15 ତାରିଖରୁ 17 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ପ୍ରାୟ 23, 24 ତାରିଖ ପର୍ଯ୍ୟନ୍ତ ରହିପାରେ। ଓଡ଼ିଶା ଉପକୂଳ, ଦେଶର ବିଭିନ୍ନ ଭାଗରେ ବର୍ଷା ହେବ। କୋଲକାତାରେ ପ୍ରବଳ ବର୍ଷା, ମାନେ ଭଲ ରେନଫଲ୍ ଦେଖିବାକୁ ମିଳିପାରେ। ଏହା ସହିତ ହେଭି ରେନ୍, ପ୍ରବଳ ମାତ୍ରାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଦେଖିବାକୁ ମିଳିପାରେ। ମାନେ ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ମଧ୍ୟ ମୋହର ମାରି ସାରିଲାଣି କି ବଙ୍ଗୋପସାଗରରେ ଭଲ ବର୍ଷା ହେବ। ମୁଁ ଆପଣଙ୍କୁ ଅତି ସଂକ୍ଷେପରେ କହିବାକୁ ଚାହିଁବି, ମଡେଲ ମାନଙ୍କର ଆକଳନ ରହୁଛି 15ରୁ 24 ତାରିଖ ମଧ୍ୟରେ ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ପ୍ରତ୍ୟେକ ଦିନ ଦେଖନ୍ତୁ, କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଦେଖିବା ସାରା ଭାରତର ରେନଫଲ୍ ଡାଟା, ବିଶେଷ କରି 13 ତାରିଖରେ କେମିତି ରହିବ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଓଡ଼ିଶା, ପଶ୍ଚିମବଙ୍ଗ, ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ସାମାନ୍ୟ ଆଲର୍ଟ ରୁହନ୍ତୁ। ଏହି ସମୟ ମଧ୍ୟରେ ବଜ୍ରପାତର ମାତ୍ରା ମଧ୍ୟ ବଢ଼ିପାରେ। ତା ସହିତ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମଣିପୁର, ଗୌହାଟୀ, ମିଜୋରାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଏହିସବୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଭାରତ କଥା ଯଦି ଆମେ ଆଲୋଚନା କରିବା, ଉତ୍ତର ଭାରତ ଜାମ୍ମୁ କାଶ୍ମୀର, ଲଦାଖ, ତା ସହିତ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ରାଜସ୍ଥାନରେ ସାମାନ୍ୟ ବର୍ଷାର ମାତ୍ରା କମ୍ ରହିବ, କାରଣ ବର୍ତ୍ତମାନ ମୌସୁମୀ ସାମାନ୍ୟ ଦୁର୍ବଳ ରହିଛି। କିନ୍ତୁ ଆସୁଥିବା ଲଘୁଚାପ ପ୍ରଭାବରେ ରାଜସ୍ଥାନରେ ମଧ୍ୟ ବର୍ଷା ବଢ଼ିପାରେ। ଯେତେବେଳେ ଓଡ଼ିଶାରୁ ସିଧାସଳଖ ଲଘୁଚାପ ଗୁଜୁରାଟ ଆଡ଼କୁ ମୁହାଁଇବ, ସେହି ସମୟ ମଧ୍ୟରେ ଭଲ ବର୍ଷା ରାଜସ୍ଥାନରେ ହୋଇପାରେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ଗୁଜୁରାଟରୁ ଗୋଆ ପର୍ଯ୍ୟନ୍ତ ଭଲ ବର୍ଷା ଦେଖିବାକୁ ମିଳିପାରେ। ତେବେ ଇଏ ତ ଥିଲା 13 ତାରିଖର ପାଣିପାଗ ଅପଡେଟ୍। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।